ଗବକୁଣ୍ଡଠାରେ ଡଲଫିନ୍ ସୁରକ୍ଷା ସଚେତନତା କର୍ମଶାଳା। ଡଲଫିନ୍ ଭୁଆସୁଣୀ ମାଛ ସହିତ ମାନ୍ୟବର ଭାଗବତ ସମ୍ପର୍କ ରହିଛି। ଚିଲିକା ଜଳରେ ପ୍ଲାଷ୍ଟିକ ପଲିଥିନ ବ୍ୟବହାର ନ କରିବାକୁ ଶପଥ ପାଠ। ବ୍ରହ୍ମଗିରି ଚିଲିକା ତଟବର୍ତ୍ତୀ ଗବକୁଣ୍ଡଠାରେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଡଲଫିନ୍ ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗବକୁଣ୍ଡ ଜେଟି ମୋଟର ବୋଟ୍ ଆସୋସିଏସନର ଶତାଧିକ ସଦସ୍ୟ, ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀମାନେ ଉକ୍ତ ବୈଠକରେ ଯୋଗଦେଇ ପରିବେଶବିତ୍, ବିଶେଷଜ୍ଞ, ଜଙ୍ଗଲ ପରିବେଶ ବିଭାଗର ଅଧିକାରୀମାନେ ଡଲଫିନ୍ ସୁରକ୍ଷା ସଂରକ୍ଷଣ ନିମନ୍ତେ ସୁଚିନ୍ତିତ ମତାମତ ରଖିଥିଲେ। ବିଶ୍ୱର ଐଶ୍ୱର୍ଯ୍ୟ, ଐତିହ୍ୟ, ଅନୁପମ ପ୍ରାକୃତିକ ଶୋଭା, ସୁଷମାର ଗନ୍ତାଘର ଚିଲିକାର ଜୈବ ବିବିଧତାରେ ଦ୍ରୁତ ଅବନତି ଘଟୁଛି। ବର୍ତ୍ତମାନ ସମୟରେ ଚିଲିକାର ମୁଖ୍ୟ ଆକର୍ଷଣ ହେଉଛି ଇରାଉଡ଼ି ଡଲଫିନ୍, ଶିଶୁମାର ବା ଭୁଆଶୁଣୀ ମାଛ। ଚିଲିକାର ନୀଳାମ୍ବୁ ଜଳରେ ସୁରକ୍ଷିତ ନୌବିହାର ସହିତ ଜଳରେ କ୍ରୀଡ଼ାରତ ଡଲଫିନ୍ ଦେଖିବା ସ୍ୱତନ୍ତ୍ର ବିରଳ ଆହ୍ଲାଦକର। ପୌରାଣିକ କିମ୍ବଦନ୍ତୀ ଦୃଷ୍ଟିରୁ ଜଳରେ ନୌବିହାର ସମୟରେ କ୍ରୀଡ଼ାରତ ଡଲଫିନ୍ ସଦର୍ଶନ ଶୁଭଙ୍କର ବିଚାର କରାଯାଉଥିବା ବେଳେ ଡଲଫିନ୍ର ଖେଳାବୁଲାରେ ବାଧକ ଦେବା, ତାଙ୍କୁ ଚିଡ଼ାଇବା ଅତ୍ୟନ୍ତ ଅଶୁଭକର, ଦୁଃଖ ବିପଦକୁ ନିମନ୍ତ୍ରଣ କଲା ସଦୃଶ। 1160 ବର୍ଗ କିଲୋମିଟର ପରିବ୍ୟାପ୍ତ ସୁଦୀର୍ଘ ଚିଲିକାରେ ମାତ୍ର 65ଟି ଡଲଫିନ୍କୁ ଚଳପ୍ରଚଳ କରିବାକୁ ସ୍ଥାନ ନାହିଁ। ସବୁଠି ମାନବ ଦଖଲ। ସଚେତନତା କର୍ମଶାଳା ଚିଲିକା ତଟବର୍ତ୍ତୀ ଗ୍ରାମ ଗଙ୍ଗାଧରପୁରଠାରେ ଆୟୋଜିତ ହୋଇଯାଇଛି। ଡଲଫିନ୍ ଆମ ସଂସ୍କୃତି, ସାମାଜିକ ପରମ୍ପରା, ଐତିହ୍ୟ, ଚଳନି, ଜନଜୀବନ ସହିତ ଜଡ଼ିତ। ଡଲଫିନ୍ ତାର ସାଥୀ ପିଲା ସହିତ ଭଲରେ ଖେଳିବାର ବାଧକ ସାଜିଛି ମେସିନ୍ ଡଙ୍ଗା। ବଡ଼ ସ୍ତନ୍ୟପାୟୀ ଜୀବ ହେଲେ ମଧ୍ୟ କାହାର କ୍ଷତି କରେ ନାହିଁ। ଡଲଫିନ୍ ଦେଖିବା ଶୁଭ ସୂଚକ, କିନ୍ତୁ ତାଙ୍କୁ ଆଘାତ ଦେବା ଅଶୁଭ, ଦୁଃଖର କାରଣ। ସହନୀୟ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଇଥିଲେ ବକ୍ତାମାନେ। ପର୍ଯ୍ୟଟକମାନଙ୍କୁ ଖୁସି କରିବା ପାଇଁ ଡଲଫିନ୍ ଖେଳାବୁଲାରେ ବାଧକ ହେବା ନାହିଁ। ଚିଲିକା ନାଳି ଅଞ୍ଚଳରେ ଜିରୋ ନାଇଲନ୍ ଜାଲ ବ୍ୟବହାର ବନ୍ଦ କରିବା। ଗହୀର ଚିଲିକାରୁ ମଣିଷ ଅବାଧ ମାଛ ଧରିବା ଯୋଗୁଁ ଡଲଫିନ୍ ଖାଦ୍ୟ ହେବା ଯୋଗୁଁ ନିମୋନିଆ ହୋଇ ମରୁଛି। 1160 ବର୍ଗ କିଲୋମିଟର ପରିବ୍ୟାପ୍ତ ଚିଲିକାରେ 65ଟି ଡଲଫିନ୍ ପାଇଁ ଖାଦ୍ୟ ମିଳୁନାହିଁ କିମ୍ବା ନିର୍ଭୟରେ ଖେଳାବୁଲା କରିବାକୁ ଜାଗା ନାହିଁ। ସବୁଠାରେ ମାନବ ପ୍ରଭାବ। ଚିଲିକାର ବିଭବ ସୌନ୍ଦର୍ଯ୍ୟ ଭବିଷ୍ୟତ ପାଇଁ ସାଇତି ରଖିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ସହନୀୟ ପର୍ଯ୍ୟଟନରେ ନୌବିହାର ସମୟରେ ଡଲଫିନ୍କୁ ନ ଚିଡ଼େଇବାକୁ ପରାମର୍ଶ। ପଲିଥିନ୍, ଜରି, ପ୍ଲାଷ୍ଟିକ, ପାଣି ବୋତଲ ଆଦି ଅଜୈବିକ ପଦାର୍ଥକୁ ପାଣିକୁ ନ ଫିଙ୍ଗିବାକୁ ପରାମର୍ଶ ଦେଇଥିଲେ ଅତିଥିମାନେ। ପର୍ଯ୍ୟଟକମାନେ ନୌବିହାର ସମୟରେ ଯେପରି ପାଣି ବୋତଲ, ଜରି ନ ଫିଙ୍ଗିବେ, ସେଥିପାଇଁ ନାବ ଚାଳକମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ମତ ପ୍ରକାଶ ପାଇଥିଲା। ଆଲୋଚନାରେ ସିଡବ୍ଲ୍ୟୁସିର ସଦସ୍ୟ ରମାଶଙ୍କର ପାତ୍ର, ଅଧ୍ୟାପକ କାଶୀନାଥ ନାୟକ, ଅଧ୍ୟାପକ ରଞ୍ଜିତ ସାମଲ, ଅଧ୍ୟାପକ ପବିତ୍ର ଦଳାଇ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାତପଡ଼ା ବନ ବିଭାଗ ଅଧିକାରୀ ଶ୍ରୀ ବଳରାମ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Black Cat News Odisha.